ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ବର୍ତ୍ତମାନ ଆସିଛି ଗୋଟେ ବହୁତ ବଡ଼ ଦୁଃଖ ଖବର, ଯେଉଁଟାକି କ୍ରିକେଟ ରିଲେଟେଡ଼୍ ବିଷୟରେ ମୁଁ ଆପଣମାନଙ୍କୁ ଜଣାଉଛି। ଭିଡ଼ିଓଟିକୁ ଯେଉଁମାନେ ଦେଖୁଛ, ଭିଡ଼ିଓଟିକୁ ସେୟାର କରିଦିଅ ଏବଂ ଲାଇକ୍ କର। ଯଦି ଚ୍ୟାନେଲକୁ ନୂଆ ଆସିଛ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ପରଲୋକରେ ଜିମ୍ବାୱେର ପ୍ରଖ୍ୟାତ କ୍ରିକେଟ ଖେଳାଳି ହିଥ୍ ଷ୍ଟ୍ରିକ୍। ବର୍ତ୍ତମାନ ଗୋଟେ ବହୁତ ବଡ଼ ଖବର ଆସିଛି। ମଙ୍ଗଳବାର ଦିନ ଜିମ୍ବାୱେର ପୂର୍ବତନ ପ୍ରଖ୍ୟାତ କ୍ରିକେଟର ଅଲରାଉଣ୍ଡର ହିଥ୍ ଷ୍ଟ୍ରିକ୍ଙ୍କର ଦେହାନ୍ତ ହୋଇଯାଇଥିବା କଥା ତାଙ୍କର ବୋଲିଂ ପାର୍ଟନର ହେନେରୀ ଓଲେଙ୍ଗ ଏକ୍ସ କରି ସୂଚନା ଦେଇଛନ୍ତି। ତେବେ ଦୀର୍ଘ ଦିନ ହେବ ସେ କର୍କଟ ରୋଗରେ ପୀଡ଼ିତ ଥିବା ଓଲେଙ୍ଗଙ୍କୁ ମୃତ୍ୟୁ ବେଳକୁ 49 ବର୍ଷ ହୋଇଥିଲା ବୋଲି ସୂଚନା ଦିଆଯାଇଛି। ସେ ଦକ୍ଷିଣ ଆଫ୍ରିକାର ଚିକିତ୍ସିତ ହେଉଥିଲେ ବୋଲି ଜଣାପଡ଼ିଛି। ଜିମ୍ବାୱେର ପୂର୍ବତନ ଫାଷ୍ଟ ବୋଲର ହେନେରୀ ଓଲେଙ୍ଗ ଶୋକ ବ୍ୟକ୍ତ କରି ଏକ୍ସ ମାନେ ଟ୍ୱିଟ୍ କରି କହିଛନ୍ତି, ହିଥ୍ ଆରପାରିକୁ ଚାଲିଯାଇଛନ୍ତି ବୋଲି ଦୁଃଖଦ ଖବର ଆସିଛି। ସାଥୀ କ୍ରିକେଟର ଖେଳାଳି ଷ୍ଟ୍ରିକ୍କୁ ପ୍ରଶଂସା କରି ସେ ଲେଖିଛନ୍ତି, ସେ ଥିଲେ ଜିମ୍ବାୱେର ଶେଷ ଅଲରାଉଣ୍ଡର। କିନ୍ତୁ ଷ୍ଟ୍ରିକ୍ଙ୍କ ମୃତ୍ୟୁ ସଂକ୍ରାନ୍ତରେ କୌଣସି ଔପଚାରିକ ଘୋଷଣା କରାଯାଇନାହିଁ। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଏଇଠି କହିଦେବାକୁ ଚାହୁଁଛି, ବୋଲିଂ କ୍ଷେତ୍ରରେ ଷ୍ଟ୍ରିକ୍ଙ୍କର ଅସାଧାରଣତା ଦକ୍ଷତା ଥିଲେ ବି ବ୍ୟାଟିଂ କ୍ଷେତ୍ରରେ ବି ତାଙ୍କର କମ୍ ପାରଦର୍ଶିତା ନଥିଲା। ତାଙ୍କ କ୍ରିକେଟ କ୍ୟାରିୟରରେ ସେ 1990 ଟେଷ୍ଟ ରନ୍ ଏବଂ 2943ଟି ଓଡିଆଇ ରନ୍ ସଂଗ୍ରହ କରିଥିଲେ। ତାଙ୍କର ଏକମାତ୍ର ଟେଷ୍ଟ ଶତକ ହେଉଛି ହେରାରେଠାରେ ସେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ସଂଗ୍ରହ କରିଥିବା 127 ରନ୍। ଏହି ମ୍ୟାଚ୍ରେ ସେ not out ରହିଥିଲେ। 1993ରେ ସର୍ବପ୍ରଥମେ ପାକିସ୍ତାନ ବିପକ୍ଷରେ ଖେଳି ଷ୍ଟ୍ରିକ୍ କ୍ରିକେଟ କ୍ୟାରିୟର ଆରମ୍ଭ କରିଥିଲେ। ତେବେ ଆପଣମାନଙ୍କୁ ମୁଁ ଏଇଠି ଆଉ ଗୋଟେ କଥା କହିଦେବାକୁ ଚାହୁଁଛି, ରାୱଲପିଣ୍ଡିରେ ଅନୁଷ୍ଠିତ ଦ୍ୱିତୀୟ ଟେଷ୍ଟରେ ଆଠଟି ୱିକେଟ୍ ନେଇ ସେ ଅସାଧାରଣତା ସୁଖ୍ୟାତି ଅର୍ଜନ କରିଥିଲେ ବୋଲି ଜଣାପଡ଼ିଛି। 2005ରେ ସେ ଜିମ୍ବାୱେ କ୍ରିକେଟ ଟିମ୍ରୁ ଅବ୍ୟାହତି ନେଇଥିଲେ, ମାନେ ଅବସର ଗ୍ରହଣ କରିବା ପରେ ସେ ଜିମ୍ବାୱେର ସ୍କଟଲ୍ୟାଣ୍ଡ, ବାଂଲାଦେଶ, ଗୁଜୁରାଟ ଲାୟନ୍ସ ଏବଂ କୋଲକାତା ନାଇଟ୍ ରାଇଡର୍ସ ପ୍ରଭୃତିଙ୍କର କୋଚ୍ ଭାବେ କାର୍ଯ୍ୟ କରି କ୍ରିକେଟ ସହ ଜଡ଼ିତ ଥିଲେ ବୋଲି ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ଖବରଟି। ଆଶା କରୁଛି ଆପଣମାନଙ୍କୁ ଏହି ଖବରଟି ନିଶ୍ଚିତ ଭଲ ଲାଗିଥିବ। ତେବେ ରହୁଛି, ପୁଣି ଥରେ ନେକ୍ସଟ ଭିଡ଼ିଓ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।